ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ରେଡ଼ିଓର ପ୍ରିୟ ଶ୍ରୋତାବନ୍ଧୁ, ଆମେ ଆଜି କଥା ହେବା ଶ୍ରୀ ଜଗନ୍ନାଥଙ୍କ ଚିତାଲାଗି ଅମାବାସ୍ୟା ସମ୍ପର୍କରେ। ଓଡ଼ିଶାର ଘରେ ଘରେ ଏହା ଚିତାଉ ଅମାବାସ୍ୟା ଭାବରେ ପରିଚିତ। ଏହି ଦିନ ଶ୍ରୀମନ୍ଦିରରେ ଚିତଉ ପିଠା ଭୋଗ ହୁଏ। ଓଡ଼ିଶାର ଘରେ ଘରେ ଚିତଉ ପିଠା କରାଯାଇ ଗୃହ ଦେବତାଙ୍କୁ ଭୋଗ ଲଗାଯିବା ସହିତ ଗେଣ୍ଡେଇ ଶୁଣିକୁ ମଧ୍ୟ ଏହି ପିଠା ଦିଆଯାଏ। ଏହା ଉପକାରୀ ଜୀବ ଗେଣ୍ଡାଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଶ୍ରାବଣ ମାସର ଏହି ମଧ୍ୟଭାଗ ବେଳକୁ ନୂଆ ବର୍ଷା ପାଣିରେ ଗଡ଼ିଆ ପୋଖରୀ ପୁରି ଯାଇଥାଏ। ଏହି ସମୟ ମଧ୍ୟ ଗେଣ୍ଡାମାନଙ୍କର ଅଣ୍ଡା ଦେବାର ସମୟ। ବିଶ୍ୱାସ ଅଛି ଯେ ଗେଣ୍ଡାମାନଙ୍କୁ ଏହି ଭୋଗ ଦେଲେ ଗେଣ୍ଡାମାନେ ଆମ ଗୋଡ଼ କାଟି ନଥାନ୍ତି। କୃଷିକ୍ଷେତ୍ରକୁ ଉର୍ବର କରି ଭଲ ଫସଲ ଦେବାରେ ସେମାନେ ସହଯୋଗ କରନ୍ତି। କିନ୍ତୁ ଚିତଉ ଅମାବାସ୍ୟା ଭାବରେ ଲୋକପ୍ରିୟ ହେଲେ ମଧ୍ୟ ଏହା ପ୍ରକୃତରେ ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଏହା ଶ୍ରୀ ଜଗନ୍ନାଥଙ୍କର ଏକ ଉତ୍ସବ, କାରଣ ଏହି ଦିନ ଶ୍ରୀମନ୍ଦିରର ରତ୍ନବେଦୀରେ ବିରାଜିତ ତିନି ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ରତ୍ନଚିତା ଲାଗି ହୋଇଥାନ୍ତି। ପ୍ରିୟ ଶ୍ରୋତାବନ୍ଧୁ, ଏ ନୀତିଟି କ'ଣ ଜାଣିବା ପାଇଁ ଆମକୁ ସ୍ନାନଯାତ୍ରା ଦିନକୁ ଫେରିବାକୁ ପଡ଼ିବ। ଆପଣମାନେ ଜାଣନ୍ତି, ସ୍ନାନଯାତ୍ରା ହେଉଛି ଜ୍ୟେଷ୍ଠ ଯାତ୍ରା। ଏହା ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ଏହା ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୁଏ। ଏହି ଦିନ ଶ୍ରୀମନ୍ଦିରର ରତ୍ନବେଦୀରୁ ଠାକୁରମାନେ ସ୍ନାନ ପାଇଁ ସ୍ନାନବେଦୀକୁ ଆସିଥାନ୍ତି। ସେଦିନ ପହଣ୍ଡି ହୋଇ ଆସିବା ବେଳେ ତିନି ଠାକୁରଙ୍କ ମସ୍ତକରେ ତିନିଟି ରତ୍ନଖଚିତ ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। ସେହି ଚିତା ମସ୍ତକରେ ଥାଇ ସେମାନେ ସ୍ନାନ କରନ୍ତି। ସେହିଦିନ ସ୍ନାନବେଦୀରେ ସେମାନଙ୍କର ହାତୀବେଶ ହୁଏ ଏବଂ ହାତୀବେଶ ଉଲାଗି ବା ଓହ୍ଲାଯିବା ପରେ ସେମାନେ ଅଣସର ଘରକୁ ଚାଲିଯାଆନ୍ତି। ସେହି ଅଣସର ଘରେ ତିନି ବାଡ଼ର ବା ତିନି ଠାକୁରଙ୍କର ମୁଖ୍ୟ ଦଇତା ସେବକ ସେହି ରତ୍ନଚିତାକୁ ଉଲାଗି କରି ଭଣ୍ଡାର ମେକଅପଙ୍କ ମାଧ୍ୟମରେ ଦେଉଳକରଣ ଓ ତଢ଼ଉକରଣ ସେବକଙ୍କୁ ଜିମା ଦିଅନ୍ତି। ତିନି ରତ୍ନଚିତା ସହିତ ତିନି ଠାକୁର ତିନୋଟି ରାହୁରେଖା ମଧ୍ୟ ପିନ୍ଧିଥାନ୍ତି। ତାହା ମଧ୍ୟ ସେଦିନ ଉଲାଗି କରାଯାଇ ଭଣ୍ଡାର ମେକାପଙ୍କ ମାଧ୍ୟମରେ ଦେଉଳକରଣ ଓ ତଢ଼ଉକରଣ ସେବକଙ୍କୁ ଦିଆଯାଏ। ରତ୍ନଚିତା ଲାଗି ପାଇଁ ଚିତାଲାଗି ଅମାବାସ୍ୟା ଦିନଟି ସ୍ଥିର ହୋଇଥିବା ପରି ରାହୁରେଖା ଲାଗି ପାଇଁ ରେଖା ପଞ୍ଚମୀ ଦିନଟି ମଧ୍ୟ ସ୍ଥିର ହୋଇଛି। ତିନି ଠାକୁରଙ୍କର ଏହି ତିନି ରତ୍ନଚିତା ବହୁତ ମୂଲ୍ୟବାନ। ସେଥିପାଇଁ ଏହାକୁ ଯତ୍ନରେ ରଖାଯିବା ପାଇଁ ସବୁ ପ୍ରକାରର ସୁବନ୍ଦୋବସ୍ତ ଶ୍ରୀମନ୍ଦିରରେ କରାଯାଇଛି। ଚାଙ୍ଗଡ଼ା ମେକାପ ସେବକଙ୍କଠାରୁ ଅଣାଯାଇଥିବା ଶ୍ରୀ କପଡ଼ାରେ ସେହି ଚିତାକୁ ଭଲ ଭାବରେ ବାନ୍ଧି ମଦନମୋହନଙ୍କ ମୁଦରେ ମୁଦ ଦିଆଯାଏ। ତାହାପରେ ତାହାକୁ ଭଣ୍ଡାର ଘରେ ସାଇତି ରଖାଯାଏ। ଚିତାଲାଗି ଅମାବାସ୍ୟା ଦିନ ଦେଉଳକରଣ, ତଢ଼ାଉକରଣ ଓ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀଙ୍କ ଉପସ୍ଥିତିରେ ସେହି ଚିତାକୁ ଭଣ୍ଡାର ଘରୁ ଅଣାଯାଏ। ଶ୍ରୀମନ୍ଦିରରେ ସ୍ୱର୍ଣ୍ଣକାର ବା ବଣିଆ ସେବକ ମଧ୍ୟ ଅଛନ୍ତି। ତାଙ୍କୁ ପୋଦ୍ଦାର ସେବକ କୁହାଯାଏ। ସେହି ସେବକ ରତ୍ନଚିତା ତିନୋଟିକୁ ସଫା କରନ୍ତି। ତାପରେ ତାହାକୁ ତିନି ଠାକୁରଙ୍କର ମସ୍ତକରେ ଲାଗି କରାଯାଏ। ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ରଥାରୂଢ଼ ହେବା ପରେ ସେମାନଙ୍କର ମସ୍ତକରେ ଯେଉଁ ସୋଲଚିତା ଲାଗି ହୋଇଥାଏ, ରତ୍ନଚିତା ଲାଗି ହେବା ପୂର୍ବରୁ ତାହାକୁ ଉଲାଗି କରିଦିଆଯାଏ। ସେହି ସୋଲଚିତା ରତ୍ନଚିତାର ବିକଳ୍ପ ରୂପେ ଶ୍ରୀଗୁଣ୍ଡିଚା ଦିନଠାରୁ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ତିନି ଠାକୁରଙ୍କର ମସ୍ତକରେ ଶୋଭା ପାଉଥାଏ। ତାହାକୁ ମଧ୍ୟ ଏହି ପୋଦ୍ଦାର ସେବକ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ନୀଳାଦ୍ରି ବିଜେ ଦିନଠାରୁ ଠାକୁରମାନେ ରତ୍ନସିଂହାସନକୁ ଆସିସାରିଥିଲେ ମଧ୍ୟ ଶ୍ରାବଣ ଅମାବାସ୍ୟା ଦିନଟିକୁ ହିଁ ଏହି ଚିତା ଲାଗି ପାଇଁ କାହିଁକି ବଛାଯାଇଛି? ଏହାର କ'ଣ କିଛି ବିଶେଷ କାରଣ ଅଛି? ହଁ ଶ୍ରୋତାବନ୍ଧୁ, ବିଶେଷ କାରଣ ଅଛି। ଏହାର ସଂଯୋଗ ସୂତ୍ର ରହିଛି ପୁରାଣ ପ୍ରସିଦ୍ଧ ସାଗର ମନ୍ଥନ ସହିତ। ଦେବତା ଓ ଅସୁରଙ୍କ ମଧ୍ୟରେ ଯେତେବେଳେ କ୍ଷୀରସାଗର ମନ୍ଥନ ହେଉଥିଲା, ସେତେବେଳେ ଏହି ଶ୍ରାବଣ ଅମାବାସ୍ୟା ଦିନ ହିଁ ଐରାବତ ହାତୀ ସହିତ ଅନେକ ରତ୍ନ ସମୁଦ୍ରରୁ ବାହାରିଥିଲା। ସେଦିନ ଐରାବତ ହାତୀକୁ ଦେବରାଜ ଇନ୍ଦ୍ର ନେବା ବେଳେ ରତ୍ନଗୁଡ଼ିକୁ ଭଗବାନ ବିଷ୍ଣୁ ନେଇଥିଲେ। ତେଣୁ ପୁରାଣ ମତରେ ଶ୍ରାବଣ ଅମାବାସ୍ୟାରେ ରତ୍ନ ଧାରଣ କରିବା ହେଉଛି ଶୁଭ। ସେଥିପାଇଁ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ରତ୍ନଚିତା ଲାଗି କରାଯିବା ପାଇଁ ଏହି ଦିନଟିକୁ ହିଁ ବଛାଯାଇଛି। ଏ ସମ୍ପର୍କରେ ଆଉ ଗୋଟିଏ କିମ୍ବଦନ୍ତୀ ମଧ୍ୟ ଅଛି। ତାହା ହେଉଛି, ସୋମବଂଶୀ ରାଜା ଯଯାତି କେଶରୀ ସୋନପୁରଠାରେ ପାତାଳି ହୋଇଥିବା ଦିଅଁମାନଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କର ନବକଳେବର କରାଇଥିଲେ। ନବକଳେବର କରାଯିବା ପରେ ଶ୍ରୀମନ୍ଦିରର ରତ୍ନସିଂହାସନରେ ସେମାନଙ୍କୁ ଅଧିଷ୍ଠିତ କରାଗଲା ଏବଂ ଶ୍ରାବଣ ପୂର୍ଣ୍ଣିମା ଦିନ ସେମାନଙ୍କର ଅଭିଷେକ କରାଗଲା। ସେହିଦିନ ମଧ୍ୟ ସେମାନଙ୍କର ମସ୍ତକରେ ରତ୍ନଚିତା ଲାଗି କରାଯାଇଥିଲା। ତେଣୁ ଶ୍ରାବଣ ଅମାବାସ୍ୟାରେ ରତ୍ନଚିତା ଲାଗି ନୀତି ସେହିଦିନଠାରୁ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି ବୋଲି ଅନେକ କହନ୍ତି।
ତିନି ଠାକୁରଙ୍କର ଏହି ରତ୍ନଖଚିତ ସୁବର୍ଣ୍ଣ ଚିତା ଅତ୍ୟନ୍ତ ମୂଲ୍ୟବାନ। ଏହାର ମୂଲ୍ୟ କେତେ ତାହା ଏଯାଏଁ କେହି କଳନା କରିପାରି ନାହାନ୍ତି। ତିନି ଠାକୁରଙ୍କର ସ୍ୱରୂପ ଯେପରି ପରସ୍ପରଠାରୁ ଭିନ୍ନ, ଏହି ତିନି ରତ୍ନଚିତା ମଧ୍ୟ ସେହିପରି ପରସ୍ପରଠାରୁ ଭିନ୍ନ। ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପିର ଉଲ୍ଲେଖ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଚିତା ହେଉଛି ହୀରା ଚିତା, ଶ୍ରୀ ବଳଭଦ୍ରଙ୍କ ଚିତା ହେଉଛି ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କ ଚିତା ହେଉଛି ମାଣିକ୍ୟ ଚିତା। ଅନ୍ୟତ୍ର ଏହି ତିନି ଚିତାକୁ ଯଥାକ୍ରମେ ଧଳା ଚିତା, ନୀଳ ଚିତା ଓ ନାଲି ଚିତା ବୋଲି ମଧ୍ୟ କୁହାଯାଇଛି। ତେବେ ଶ୍ରୀ ଜଗନ୍ନାଥଙ୍କ ଚିତାର ମଝିରେ ବଡ଼ ହୀରାପଥର ଖଞ୍ଜା ହୋଇଥିବାରୁ ତାହା ଧଳା ରଙ୍ଗର ହୋଇଥାଏ ଏବଂ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଚିତାରେ ବଡ଼ ମର୍କତମଣି ଖଞ୍ଜା ହୋଇଥିବାରୁ ତାହା ସବୁଜ ରଙ୍ଗର ହୋଇଥାଏ। ଏହି ତିନି ଚିତାର ମଝିରେ ଖଞ୍ଜା ହୋଇଥିବା ବଡ଼ ହୀରା ବା ମଣିକୁ କୁହାଯାଏ ନାୟକ। ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଚିତାର ମଝିରେ ନାୟକ ଭାବରେ ଏକ ବଡ଼ ହୀରା ପଥର ରହିଛି। ତାହାକୁ ଘେରି ରହିଛି 7ଟି ବେଢ଼। ସେଥିରେ ଛୋଟ ଛୋଟ ଅନେକ ରତ୍ନପଥର ଖଞ୍ଜା ଯାଇଛି। ସେଥିମଧ୍ୟରେ ଅଛି ଦୁର୍ମୂଲ୍ୟ ହୀରା, ପାନ୍ନା, ଓପାଲ ଓ ମାଣିକ୍ୟ। ସପ୍ତମ ବେଢ଼ର ଶୀର୍ଷରେ ଅର୍ଥାତ୍ ସମଗ୍ର ଚିତାଟିର ଉପରିଭାଗରେ ପାନପତ୍ର ଆକାରରେ ଏକ ବଡ଼ ବ୍ରହ୍ମଜ୍ୟୋତି ହୀରା ରହିଛି। ସେହିପରି ଶ୍ରୀ ବଳଭଦ୍ରଙ୍କ ଚିତାର ମଝିରେ ନାୟକ ଭାବରେ ରହିଛି ଗୋଟିଏ ବଡ଼ ମର୍କତମଣି। ତାହାକୁ ଘେରି ରହିଛି 5ଟି ବେଢ଼। ସେଥିରେ ଛୋଟ ଛୋଟ ଦୁର୍ମୂଲ୍ୟ ହୀରା, ମର୍କତ ଓ ମାଣିକ୍ୟ ଖଞ୍ଜାଯାଇଛି। ଶ୍ରୀ ବଳଭଦ୍ରଙ୍କ ଚିତା ପରି ଦେବୀ ସୁଭଦ୍ରାଙ୍କ ଚିତାର ମଝିରେ ମଧ୍ୟ ନାୟକ ଭାବରେ ରହିଛି ଏକ ବଡ଼ ମର୍କତମଣି। ତାହାକୁ ଘେରି ରହିଛି 3ଟି ବେଢ଼। ସେହି ତିନି ବେଢ଼ରେ ଦୁର୍ମୂଲ୍ୟ ହୀରା, ମର୍କତ ଓ ମାଣିକ୍ୟ ଖଞ୍ଜାଯାଇଛି। ପ୍ରିୟ ଶ୍ରୋତାବନ୍ଧୁ, ପୂର୍ବରୁ ମୁଁ ଯାହା କହିଛି, ଏହି ତିନି ରତ୍ନଚିତା ଏପରି ଦୁର୍ମୂଲ୍ୟ ଯେ ଆମେ ଆମ ଓଡ଼ିଆ ଭାଷାରେ ଏହାକୁ କହିପାରିବା ଅମୂଲମୂଲ। ତେଣୁ ଠାକୁରମାନେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯିବାବେଳେ ସେମାନଙ୍କର ମସ୍ତକରୁ ଏହି ଦୁର୍ମୂଲ୍ୟ ରତ୍ନଚିତା ଖୋଲି ଦିଆଯାଇଥାଏ ଏବଂ ତା ବଦଳରେ ସୋଲରେ ତିଆରି କାରୁକାର୍ଯ୍ୟପୂର୍ଣ୍ଣ ଚିତା ସେମାନଙ୍କ ମସ୍ତକରେ ସେଦିନ ଲଗାଯାଏ। ନୀଳାଦ୍ରି ବିଜେ ଦିନ ସେମାନେ ରତ୍ନ ସିଂହାସନକୁ ଫେରିବା ପରେ ଶ୍ରାବଣ ଅମାବାସ୍ୟାର ପୁଣ୍ୟତିଥିରେ ସେମାନେ ପୁଣି ସେହି ରତ୍ନଚିତା ଲାଗି ହୁଅନ୍ତି। ତାହା ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନଙ୍କ ମସ୍ତକରେ ଶୋଭା ପାଏ। ପ୍ରିୟ ଶ୍ରୋତାବନ୍ଧୁ, ପୂର୍ବରୁ ଯାହା କହିଛି, ଏହି ଚିତାଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ଏବଂ ଓଡ଼ିଶାର ଘରେ ଘରେ ଏକ ପିଠାର ଉତ୍ସବ। ଶ୍ରୀମନ୍ଦିରରେ ଓ ପ୍ରତି ଓଡ଼ିଆ ଘରେ ଏହି ଦିନ ଚିତଉ ପିଠା ତିଆରି କରାଯାଏ। ଏହା ସହିତ ଶ୍ରୀମନ୍ଦିରରେ ଘିଉଡ଼ି ନାମରେ ଆଉ ଏକ ସ୍ୱତନ୍ତ୍ର ପିଠା ଭୋଗ ମଧ୍ୟ ସେଦିନ କରାଯାଏ। ଏଣୁ ଆସନ୍ତୁ ଆଜି ଚିତଉ ପିଠା ଖାଇବା ଏବଂ ଠାକୁରଙ୍କ ଚିତାଲାଗି ଉତ୍ସବର ବିଶେଷତ୍ୱକୁ ସ୍ମରଣ କରିବା। ଜୟ ଜଗନ୍ନାଥ।